ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣ ସମସ୍ତଙ୍କୁ ମୋର ନମସ୍କାର। ଆମ ପରିବାର ଆଜି ଗୋଟେ ସୁନ୍ଦର ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ତ ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ।
ସେବା ଚାଲିଛି। ସକାଳୁ କବାଡ଼ି ଖେଳିକି ଗୋଡ଼ ବିନ୍ଧୁଛି। ତାଙ୍କ ସ୍କୁଲରେ କବାଡ଼ି ଟ୍ରେନିଂ ଦଉଛନ୍ତି, କାରଣ ପୀଡ଼ା ହେଇଛି ସ୍କୁଲରେ। କବାଡ଼ି ଟ୍ରେନିଂ ଦଉଛନ୍ତି ସ୍କୁଲରେ ଯେ ସେ
ଲାଗୁନି ଦରଜ ହେଇଥିଲା।
ଖେଳିବାକୁ ଯିବେ ବାଙ୍କି ହେରିକା ପ୍ରତିଯୋଗିତା, ବାଙ୍କି ଆଉ କୋଉ ପାଇଁ ଯିବେ ସବୁ। ଆଉ ପରିବା ସିଆଡ଼େ କାଟିବାକୁ ରଖିଦେଇକି ଆସିଛି। ବୋଉ କାଟୁଛନ୍ତି ଆଉ ମୁଁ ଯାଉଛି କାଟିବି। ଆଉ ତାକୁ ଘଷିଦେଲେ କହିଲା, "ମାମା, ବେଗି ଆସ, ବେଗି ଆସ, ମୋ ଗୋଡ଼ ବିନ୍ଧିଲା।" ଦେଖି ନନ କଣ।
ଦରଜ ହେଇଛି ଜଙ୍ଗଲ ଗୁଡ଼ାକ।
ଗରମ ହଉଛି, ବର୍ଷା ଦିନ ଭଳିଆ ଟୋଟାଲ ଲାଗୁନି। ଯୋଉଦିନ ଟିକେ ମେଘ ଉଠଉଛି, ସେଦିନ ଟିକେ ଥଣ୍ଡା ଲାଗୁଛି। ଫ୍ୟାନ୍ ଲଗେଇଲେ, ବିନା ଫ୍ୟାନ୍ ତ ରହି ହଉନି। ମୋ ଯୋଉ ଅଣ୍ଟାଟା କଣ ହଉଛି, ମୁଁ ସମ୍ଭାଳି ପାରୁନି। ଖାଲି ରୋଗ, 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 ରୋଗ ହେଲା। ଯାଉଛି ରୋଷେଇ କରିବି, ଆଁ ଡେରି ହବ। ଆଉ ହେତିକି ଘଷି। ସାଙ୍ଗମାନେ, ଆମ ପୁଅ ପଳେଇ ଆସିଛନ୍ତି। ଆମ ବାପା କିନ୍ତୁ ବସିକି କଥା ହେଉଛନ୍ତି। ତ ହଠାତ୍ କିନା ନ କହିକି ଆସିଲେ, ତ ମୁଁ ଆଉ ବ୍ୟସ୍ତରେ ଆଉ କ'ଣ କରିବି? ଆଉ ଏଠି ବାଇଗଣ ଭାଜୁଛି, କାଙ୍କଣ ଭାଜୁଛି, ପାମ୍ପଡ଼ ଛାଣୁଛି, ଆଳୁ ସିଝା ଚକଡ଼ି ବୋଲି ରଖିଛି। ଯାଉଛି ଚକଡ଼ି ଦେବି ମିକ୍ସଚର୍ ପକେଇକି। ତାଙ୍କ ପାଇଁ ସଜ ପଖାଳ ଭାତ ବାଢ଼ିଛି, ଆଉ ସେ ଖାଇବେ। ଆଉ ପୁଅ ମୁଁ ଜାଣିନି ଆସିବେ ବୋଲି। ତ ଆଉ ଏମିତି ସବୁ ରୋଷେଇ ଚାଲିଛି। ଆଉ ତରକାରୀ ଟିକେ ଗରମ କରୁଛି, ପୋଟଳ ଆଳୁ କଷା ଟିକେ, ଏମିତି ସବୁ। ଆଉ ଆକୁ ମିକ୍ସଚର୍ ପକେଇକି ଆଳୁକୁ ପାଗ ଚକଡ଼ି ଦେଲେ ହେଇଯିବ ତାଙ୍କର ଖାଇବା। ତ ହଠାତ୍ ଦ୍ୱିପହରେ ଆସିକି ପହଞ୍ଚିଲେ। ମୋତେ ଘରେ ଯାହା ଥିଲା ସେକୁ ବନେଇ ଦେଉଛି, ଆଉ କ'ଣ କରିବି? ଆସିଛନ୍ତି ବୋଲି ଆମ ବାପାଙ୍କୁ ଦେଖନ୍ତୁ, ପୁରା ବସିଛନ୍ତି ତାଙ୍କ ମୁହଁକୁ ଅନେଇକି। ପୁଅ, ଜେଜେକୁ ଦେଖ ଟିକେ, ଅଜାକୁ ଟିକେ ଦେଖ। ଜେଜ ରାଜାରାମକୁ ଜେଜ କହି କହି ଅଭ୍ୟାସ ହେଇଗଲାଣି। ଦେଖନ୍ତୁ, ଖାଇବା ଚାଲିଛି ଆମ ପୁଅଙ୍କର। ବୋଉ, କ'ଣ କହୁଛ? ହସୁଛନ୍ତି ଆମ ବୋଉ। ସମସ୍ତେ ତାଙ୍କୁ ବେଡ଼ିକି ଅନେଇକି ବସିଛନ୍ତି। ହଁ, thank you କବ। ହଁ, ତମ ମାମୁଁ ଘର, ତମେ ଆଗ ଆଇଲେ ଖାଇବା କଥା। Thank you କହୁଛନ୍ତି। ଆଉ ଟିକେ କହିକି ଆଇଥିଲା, ଆଉ ଟିକେ ଭଲ ମନ୍ଦ କ'ଣ ହେଇଥାନ୍ତା ନା ବୋଉ? ହଁ, ଗରମ ଭାତ ଟିକେ କଷା କଷି ହେଇଥାନ୍ତା ଟିକେ। ହଉ, ଆଉ ଯୋଉ ବିନା ପିଆଜ ରସୁଣ କ'ଣ ହବନି? ଚାଲିଛି ଆମ ଘରେ। ସାଙ୍ଗମାନେ, ଚାଲିଲେ ଆମ ପୁଅ। ହଁ, କେ ଜାଣି କ'ଣ ହେଇଛି ଗୋଟେ ଆଉ ଭୁଲ ଭାଲ। ଆଉ ସେଟା ମଝିରେ ଥୋଇଦିଅ ବାପା, ଟିକେ ବାଗେଇକି। ବାପା, ବନ୍ଧା ହେଇଛି। ବାପା, ବନ୍ଧା ହେଇଛି ଟି ବୋଉ। ହଁ, ପୁଅ ଧରିକି ବସିବ ବାଗେଇକି, ଅସୁବିଧା ହେଲେ କ'ଣ କହିବ ଆଁ?
ନା, ଏ ଡିକିରେ ଏକୁ ଥୋଇଦବୁ, ତୁ ଆଣି ସାରିଲା ସେ ଡିକିରେ ଥୋଇଦବୁ। ନାହିଁ। ଡିକିଟା କୁଆଡ଼େ ଖୋଲି ସାରିଲା।
ସାଙ୍ଗମାନେ, ଚାଲିଛି ରୋଷେଇ। ଆଜି ରୋଷେଇ କରିବି ବଢ଼ିଆ ସେ, ଭଲ ରୋଷେଇ କରିବି ଆଜି ଭାବିଛି। ଦେଖିବା କ'ଣ ହେଉଛି, ଆଉ କହିପାରୁନି। ଆଉ ଆଜି ବଢ଼ିଆ ବଢ଼ିଆ ରୋଷେଇ କରି ଖାଇବି ବୋଲି ଭାବିଛୁ। କ'ଣ ହେଉଛି, ଆମ ବୋଉ ଯାହା କହିବେ ସେଇଆ ହବ। ଆଉ ପରିବା କଟା ଚାଲିଛି। ଆମ ବୋଉ ପଣସ ମଞ୍ଜି ଥିଲା, କାଟିକି ଦେଇ ଦେଇଛନ୍ତି। ତାକୁ ମୁଁ ବସେଇ ଦେଇଛି ଗ୍ୟାସରେ, ସିଏ ସିଝୁଛି। ତ ସିଝେଇ ଦେଇକି ପଳେଇ ଆସିଲି। କହିଲି ଆଡ଼େ ପରିବା କାଟିବି। ବୋଉ ସେଇଗୁଡ଼ା ନୁହଁ, ଦେଖନ୍ତୁ କେତେ ସଫା ହେଇଛି ଆମର ଧୁଆ ଡ୍ରେସ୍। ବୋଉ ଦେଖିବ, ଏସବୁ ଆଇରନ୍ ହବ। ଏଇ ପୁଅଙ୍କ ପ୍ୟାଣ୍ଟ ସେଇ ସବୁଦିନ ନେଇକି ସିଲେଇ ମେସିନ୍ ଉପରେ ଥୋଇଦିଅ। ସିଲେଇ ମେସିନ୍ ଉପରେ ଥୋଇଦେଲେ ମୋର ମନେ ପଡ଼ିବନି।
ଏଇଠି ଥାଉ।
ଏଇଠି, ଏଇ ତଳେ ଶୋଇଦେ, ଏଇଠି ଥିବ।
ଆଉ ଉଜାଲା ଦେଇକି ଚକ ଚକ କରିଛି।
ସଫା କଲାଠୁ ମୁଁ କହୁଛି।
ଦେଖୁଛ ବୋଉ କେମିତି କହୁଛି ସେ ବଦମାସ, ବଦମାସ।
ବାଳୁଙ୍ଗା, ବାଳୁଙ୍ଗା।
ଡାହା ବାଳୁଙ୍ଗା।
ବାଳୁଙ୍ଗା।
ତ ସାଙ୍ଗମାନେ, କାଙ୍କଣ, ବାଇଗଣ, ଟମାଟୋ, ଝୁଲଣ, ଆଳୁ ସବୁ ପକେଇକି ହବ ଆଜି ଡାଲମାଟା। ସେ ଧୁଆ ହେଇନି, ଖାନା ସେମିତି, ସେମିତି ଖାନା। ମାଡ଼ ଅଭାବ ନା ବୋଉ? ରାମ୍ ଆସିବା ଯାଇଥିଲା ଡ୍ୟାନ୍ସ କ୍ଲାସ୍।
ଏବେ ଆସିକି ଫାଁ ହେଇକି ପଡ଼ିବ। ରହିଲା, କହ, ଦେଖିବୁ, ଦେଖ, କିଛି କହିବୁନି, ତାହେଲେ କ୍ୟାମେରା ବୁଲେଇବୁ ହେଲା। କିଛି କହିବୁନି, ତାହେଲେ କ୍ୟାମେରା ବୁଲେଇବୁ। ସେ ଦେଖିବ, ଆସିବା ଆଗ ଫ୍ୟାନ୍ଟା ମାରିବ, ଫାଁ ହେଇକି ଦାଣ୍ଡ କ୍ୟାମେରା କହିଲେ ଦେଖେ ସେ କ'ଣ କରୁଛି। କ'ଣ ହେଲା? ମୋ ଧନ ଏମିତି ପଡ଼ିଗଲେ? ହେଁ ଧନ, କ'ଣ ଏମିତି ଆସିକି ପଡ଼ିଗଲା? ହଲିଆ ହେଇଗଲା ଆଉ।
ନାଚ କରିକି ଟିକେ ହାଲିଆ ହେଇଯାଇଛି, ତା ମୁଣ୍ଡ ମୁଣ୍ଡ ପିଇଦେବ।
ଓହୋ, ଥାନ୍ତା, ମାର ଟିକେ, ମାର ଟିକେ ଖାନ୍ତା। ମୋ କଲେଜ ହେଇଯାଇଛି। ଆମ ବୋଉ ତାକୁ ଖାଲି ଦେଖିକି ଦିନ ସାରା ହସୁଛି। ସେ ଯେମିତି ହଉଛି, ଯିଏ ନାହିଁ ସିଏ ଖୁସି ହବ। ଘଣ୍ଟେ କୁଆଡ଼େ ଗଲା ଆମେ ସମ୍ଭାଳି ପାରୁନୁ। ସିଏ ଘରଟା ଘର ଭଳିଆ ଲାଗୁନି। ଦେଖନ୍ତୁ ସାଙ୍ଗମାନେ, ଆମ ଡବୁଲର ମ୍ୟାରେଜ ପଡ଼ିଛି କ୍ୟାସେଟ୍, ବସିକି ସବୁ ଦର୍ଶକ ହେଇଯାଉଛି।
ମାମୁକୁ ଭାବରେ ମାମୁଁ ନିଜେ ଯାଉଛନ୍ତି।
ଏମିତି ଚାଲିଛି, କ୍ୟାସେଟ୍ ସବୁ ପକେଇ ଦେଇଛୁ, ପକେଇ ଦେଇକି ସମସ୍ତେ ବସିକି ଦେଖୁଛନ୍ତି। ଆଉ ମୋର ଚାଲିଛି ରୋଷେଇ। ମୋ ରୋଷେଇ ଏପର୍ଯ୍ୟନ୍ତ ବି ସରିନି, ମୁଁ ରୋଷେଇ କାମରେ ଲାଗିଛି। ଆଉ ଲୁଗାପଟା ସବୁ ଶୁଖୁଛି ଥରକୁ ଥର, ଚପଲ ଜୋତା ସବୁ ସଫା ହେଇକି ଶୁଖୁଛି। ତ ସବୁ ଶୁଖୁଛି, ତାକୁ ଥରକୁ ଥର ଲେଉଟଉଛି, ଚାଲିଛି ଏମିତି। ଆଉ ଏଇ ଜୋତାଟା ଛାତ ଉପରକୁ ପଠେଇଦେବା ରାମ ହାତରେ, ନହେଲେ ଚପଲଟା ସିନା ଶୁଖିଯିବ, କିନ୍ତୁ ଜୋତାଟା ଶୁଖିବନି ଜମାରୁ ବି। ରାମ ଆସିଲେ, ନହେଲେ ଛାତ ଉପରେ ପକେଇ ଦେଇ ଆସିବ।
ଆଉ ଡବଲ ଦୌଡ଼ି ଖେଳୁଥିଲୁ।
ଧର। ଯା, ଛାତ ଉପରେ ଖରାରେ ଥୋଇ ଦେଇକି ଆସିବ। ଆଁ। ଆଉ ଭାତ ଡାଲମା ବସେ ହେଇଗଲାଣି, ସବୁ ହେଇଗଲାଣି, ଖାଲି ଛୁଙ୍କ କରିବି। ଆଉ ଭଜା ଭଜି ସବୁ କରିଦେଇଛି। ରାଜା ଯିବ ଟିକେ ଦହି ଆଣିବାକୁ, ଆଉ ଖାଇବୁ। ତାପରେ ଆଜି ମୋ ଫୋନ୍ ଏତେ କାମ ଅଛି ଆଜି କହିବା କଥା ନାହିଁ। ମୋତେ ଟାଇମ୍ ବି ନାହିଁ। ଗୋଟେ ପେନ୍ ଡ୍ରାଇଭ୍ ଖୋଜିବାର ଅଛି, କୁଆଡ଼େ ତାକୁ ଆଇଛି। ସେଠି ବି ସବୁ ପେନ୍ ଡ୍ରାଇଭ୍ ଆଣିକି ଟେଷ୍ଟ ହେଉଛି କେଉଁଟାରେ କ'ଣ ଅଛି ବୋଲି। ଦେଖିଲା ବେଳକୁ ବାହାଘର ପେନ୍ ଡ୍ରାଇଭ୍ ବାହାରି ପଡ଼ିଲା। ତ ସେ ବସ୍ ଲାଗିଛି ତ ଲାଗିଛି। ଆଉ ଯାଉଛି ଆଉ ସବୁ ପେନ୍ ଡ୍ରାଇଭ୍ ଖୋଜିବି। ଆଉ ଖୋଜି ଖୋଜି ଆଲିଆ ହେଇଗଲେଣି ସବୁ। ଡ୍ରାଇଭ୍ ଖୋଜିବାର କାରଣ କ'ଣ କହିଲେ, ମାନେ ଯେଉଁ ଡିସପ୍ଲେ କଟିଯିବ ଯଦି ଯେଉଁଦିନ, ସବୁ ଡିଲିଟ୍ ହେଇଯିବ। ତ ଯାହା ଟିକେ ଫଟୋ ଉଠିଥିଲା ସବୁ ଅଛି, ସେଇ ସ୍ମୃତି ଗୁଡ଼ାକ ସବୁ ଡିଲିଟ୍ ହେଇଯିବ। ତ ସେଥିପାଇଁ ସମୟଟା ପଳେଇ ପଳେଇ ଯାଉଛି ନା, ଆଉ କ'ଣ ଫେରୁଛି କି? ମାନେ ମାସେ ତଳର ଫେସ୍ ଦେଖିବେ, ଟିକେ ଅଲଗା ଲାଗିବ ଯାହା ବି ହେଲେ। ତ ସେ ସବୁ ଫଟୋ ଗୁଡ଼ା ରଖିବି ବୋଲି ପେନ୍ ଡ୍ରାଇଭ୍ ଖୋଜୁଛି। କହିଲେ ଆକୁ ନେଇକି ଡାଟାଟା ସବୁ ନେଇ ଆସିଲେ ପେନ୍ ଡ୍ରାଇଭ୍ କି, ତାପରେ ସେ କେଉଁ ଦିନ କଟିଯିବ ଡିସପ୍ଲେ ଠିକ୍ ଠିକଣା ନାହିଁ। ତ ସେଥିପାଇଁ ତାର କିଛି ଖୋଜାରେ, ପେନ୍ ଡ୍ରାଇଭ୍ ଖୋଜାରେ ସବୁ ପେନ୍ ଡ୍ରାଇଭ୍ ବାହାରୁଛି, ଟେଷ୍ଟ ହେଉଛି ଟିଭିରେ କ'ଣ ସେଥିରେ ସବୁ ଅଛି, କେଉଁଥିରେ ଫଟୋ ଅଛି, କେଉଁଥିରେ କ'ଣ ଅଛି। ତ ଏମିତି ସବୁ ହେଉଛି। ତ ଦେଖେ, ଖୋଜେ କେଉଁଠି କେଉଁ ପେନ୍ ଡ୍ରାଇଭ୍ ପାଇଲେ ମୋ ପୁଅକୁ ପୁଣି ତାକୁ ଦେଇକି ପଠେଇବି। ଏମିତି ସବୁ କାମ ଅଛି, ସବୁ କାମ ଚାଲିଛି ଏକା ସାଙ୍ଗରେ ସାଙ୍ଗମାନେ। ପାଇଲେ ଖୋଳା, ଦେଖନ୍ତୁ ପେନ୍ ଡ୍ରାଇଭ୍ ଖୋଳା କେମିତି ଆମର। ଏଇଟା ପୁଣି ଗୋଟେ ଡବୁଲର ବାହାଘର ପେନ୍ ଡ୍ରାଇଭ୍। ତାର ଡବଲ୍ କରିକି ଆଣିଥିଲି, କାରଣ ଗୋଟେ ରହୁଛି ପେନ୍ ଡ୍ରାଇଭ୍, ଡବଲ୍ କରିକି ଆଣିଲେ ଭଲ। ଯଦି କାହାକୁ ଦେଖିବାକୁ ଦେଉଛନ୍ତି, ଡିଲେଟ୍ ଫିଲେଟ୍ ହେଇଗଲା, ତାହେଲେ ତ ଆଉ ଆପଣ ପୁଣି ଗୋଟେ ପେନ୍ ଡ୍ରାଇଭ୍ କରିଦେଇଥିଲେ ତ ସୁବିଧା। ତ ସେଥିପାଇଁ ଡବଲ୍ ପେନ୍ ଡ୍ରାଇଭ୍ କରିକି ଅଣା ହେଇଥିଲା। ତ ତାର ମୋ ପାଖେ ପଡ଼ିଛି। ଆଉ ଏଇଟା ଦେଖନ୍ତୁ, ଏଇଟା ମୋର ଆମ ମ୍ୟାରେଜ୍ ପେନ୍ ଡ୍ରାଇଭ୍। ଆଉ ସେତେବେଳେ ପେନ୍ ଡ୍ରାଇଭ୍ ନଥିଲା, କ୍ୟାସେଟ୍ ଥିଲା, କ୍ୟାସେଟ୍ ହେଇଥିଲା। ତାପରେ ମୁଁ ପେନ୍ ଡ୍ରାଇଭ୍ ଦୋକାନକୁ ଦେଇକି, ମାନେ ଏବେ ଦେଇକି ହଁ।
ତମର ମାମୁ ଭାଇ କାଢିଲେ।
କାଢିଲୁ ରେ, ରହ। କ'ଣ ହେଲା? ଏଇ ବେଶୀ ପେନ୍ ଡ୍ରାଇଭ୍ ଦେଖି ପାଠ କିଏ ପଢିବ ଗାଁ ବାଲା?
ଛଡେଇକି ନଉଛି।
ଚଲ ଚଲ, ମା ଖାଲି ଦେଖୁଛନ୍ତି ବୋଲି ବନ୍ଦ କରୁନି। ପାଠ ପାଠ। ଡବଲ ଅ ନାଇଁ, ଦିଅ ଦିଅ ଦିଅ। କେତେ ସୁନ୍ଦର ହେଇଛି ଦେଖ ଖୋଳାଳିଟା। ପେନ୍ ଡ୍ରାଇଭ୍ ପାଉନି, ବର୍ଦନ ବୁଢ଼ୀ ପେନ୍ ଡ୍ରାଇଭ୍ ଖୋଜୁଛି। କୁଆଡ଼େ ଗୋଟେ ଖୋଜେ। ଆଉ ରୋଷେଇ ଚାଲିଛି, ଆଡ଼େ ଖୋଜା ଚାଲିଛି। ନାଇଁ ବାପା, ତମେ ଆମ ସୁନା ବାପା, ତମେ ଏମିତି କର ଖାନା। ଏଇଟା କ'ଣ କୋଳରେ ଶୋଇଲାଣି? ଏ କୋଳରେ ଶୋଇଲାଣି। ପାଠ ପଢ଼ା ଚାଲିକି, ପାଠ ପଢ଼ା ଚାଲିକି ସାଙ୍ଗମାନେ କୋଳରେ ଶୋଇଲାଣି ଦେଖନ୍ତୁ। ସେଟା ହେତିକି ହେତିକି ବେଳେ ଟିକେ ଗେଲ ହେଇଗଲେ 5 ମିନିଟ୍ ବ୍ରେକ୍ ମିଳିଯିବ। ଆଉ କ'ଣ? ବାପା ଖାଇ ବସିଛନ୍ତି।
ବୋଉ ଏଇଠି ବଇଛନ୍ତି, ସମସ୍ତେ ବସିକି କଥାବାର୍ତ୍ତା ହଉଛୁ ଆଉ।
ମାମା।
ଆମେ
ମୁଁ ବସି ଜାଣିନି।
ଆମେ କାହିଁକି ମୁଣ୍ଡ ନୂଆ କହିଛନ୍ତି?
ମୋ ପିଲା
ତ ପଚାରୁଛି।
ହଁ, ରହ।
ତୁ ପଢି ଖାତା ଦେଖିଲେ ଗୁରୁଜୀ ଯୋଉ ଡ୍ୟାନ୍ସ କ୍ଲାସ ଲେଖା ହେଇଥିଲା, କଣ କହିଲେ? କଣ କହିଲେ?
ଲେଖିଛି ନା?
ଦେଖିଲେ ଖାଲି କହିଲେନି କି ଲେଖିଛି ବୋଲି। ତା ଡ୍ୟାନ୍ସ କ୍ଲାସ୍ ଖାତାରେ ଖାଲି ମୁଁ ଲେଖିଦେଇଥିଲି ସବଜେକ୍ଟ, ନେଇକି ଯାଇଛି। ପଢ଼ିଲୁ ସେଗୁଡ଼ା କ'ଣ ଲେଖା ହେଇଛି, କେମିତି କେମିତି ହାତ କରିବ ସବୁ ଲେଖା ହେଇଛି, କୋଉଟାକୁ କ'ଣ କହନ୍ତି, କୋଉ ଆଙ୍ଗୁଠିକି, ଏଗୁଡ଼ା ସବୁ ଲେଖା ହେଇଛି। ଭଲ ଭଲ ଜିନିଷ ଲେଖା ହେଇଛି। ଯୋଉ କାହିଁକି ପ୍ରଥମେ ଡ୍ୟାନ୍ସ କଲା ପୂର୍ବରୁ ଭୂମିକି ପ୍ରଣାମ କରାଯାଏ, କାହିଁକି ନାଚି ସାଇଲେ ଭୂମିକି ପ୍ରଣାମ କରାଯାଏ, ସେଇଟା ବି ଲେଖା ହେଇଛି। ସବୁ ଭଲ ଭଲ ଲେଖା ହେଇଛି ସବୁ, ଏମିତି ସବୁ ଲେଖା ହେଇଛି ତା ଖାତାରେ, ସବୁ ଲେଖା ହେଇଛି।
କାହିଁକି?
ସାଙ୍ଗମାନେ, ଆମେ ଆସିଛୁ କଦଳୀ ପତ୍ର ନେବା ପାଇଁ। କଦଳୀ ପତ୍ର ନେଲେ ଭାତ ଖାଇବୁ। ଆଉ ଆଜି ଅରୁଆ ଡାଲମା କରୁଛି, ତ ସେଇଥିପାଇଁ କଦଳୀ ପତ୍ର ନେବାକୁ ଆସିଛୁ। ମାଲୋ, କଣ୍ଟା ପୂଜା ହେଇଛି। ଦେଖନ୍ତୁ, ବାଇଗଣ ଗଛ ଭାଇ ଆଣିଥିଲେ, ବାଇଗଣ ଗଛ ଭାଇ ଆଣିଥିଲେ। ରାଜେଶ କରକୁ ଯାନା। ଦେଖନ୍ତୁ କେତେ ବଡ଼ ବାଇଗଣ ହେଇଛି, କେତେ ବଡ଼ ବାଇଗଣଟେ ହେଇଛି, କେତେ ସୁନ୍ଦର ବାଇଗଣଟେ ହେଇଛି। ଆଉ ଏଇ ଗଛ ଗୁଡ଼ାକ ସବୁ ଫୁଲ ହେଲାଣି। ଲଙ୍କା ଗଛ ହେଇଛି, ପୋଇ ଗଛ, ସେପଟେ କଖାରୁ ଗଛ ସବୁ ଲାଗିଛି, ଲାଗିଛି ସବୁ ହବ। ଆଉ କଖାରୁ ଗଛ ହେଇଛି। କଖାରୁ ଗଛ ଦେଖି ମୋତେ ଭାରି ଖୁସି ଲାଗୁଛି, କାରଣ ଫୁଲ ଫୁଟିଲେ ପିଠଉ ହେଇକି କଖାରୁ ଖିଆ ହବ।
ସେଇ ଫୁଲ ଫୁଟିଛି ପରା।
ଆଉ ଏଠି ଲଙ୍କା ଗଛ ଦେଖନ୍ତୁ କେତେ ଲଗା ହେଇଛି, ବଢ଼ିଆ ଲଙ୍କା ଗଛ ଗୁଡ଼ା। ବାରିଆଡ଼େ ଆମେ କେତେ ଦିନ ହେଲାଣି ଆସିନଥିଲୁ ବୁଲିବା ପାଇଁ। ଆଉ ଏଇଦିକ ମଣ୍ଡା ଗଛ ଲଗା ହେଇଛି ଫୁଲ ଫୁଟିବ ବୋଲି। ଏଇ କଦଳୀ ପତ୍ରଟା ନେବି, ମୁଁ କିଛି ଜାଣିପାରୁନାହିଁ। ମୁଁ ଦିନେ ତ ନେଇକି ଗଲି ଯେ ମୋ ପୁଅମାନେ କଦଳୀ ପତ୍ରଟା ଖାଇଦେଲେ, ମୋ ପାଇଁ ରହିଲାନି, ବଞ୍ଚିଲାନି କଦଳୀ ପତ୍ର।
ଏଇଟା।
ଏ ତାଙ୍କର କଦଳୀ ପଡ଼ିଛି କାନ୍ଧି ବାବା, ଦେଖିଲୁ ପାଚିକି ପଡ଼ିଛି ତ।
ହୁଁ।
ନେଲିନି କାହିଁକି?
ଏଇଠି।
କଦଳୀ ନେଲାନି। ଏଇଟା ନେବାନି?
ପାଚିକି ପଡିଛି। ମୁଁ ତ ସେଇଟା କହିଲି।
କୋଉଟା କହିଲ?
ହୁଁ।
ଏଇଟା ହେଲା ଆଜି ଚାରି ଜଣଙ୍କୁ ହବ। ଛୋଟ ଛୋଟିଆ କହିକି ଚାରିଟା କାଟିବି, ବାଙ୍କର ଗୋଟେ, ବୋଉଙ୍କର ଗୋଟେ, ରାଜାର ଗୋଟେ।
ଏଇଟା କୋଉ ଗଛ?
କୋଉଟା? ଏଇଟା ସୋ ଗଛ।
ଏଇଟା ବି ନେଇଯିବି। ଆମ ସ୍କୁଲରେ କେତେ ଗଛ ଲାଗିଛି ଜାଣିଛ?
କଣ ପାଇଁ?
ଆମ୍ବ ଗଛ ଯୋଡ଼େ ତିନିଟା, ଆଉ ଜାମୁକୋଳି ଗଛ ଯୋଡ଼େ, ମିଠା ଜାମୁକୋଳି ପୁରା।
ମୁଁ ଜାମୁକୋଳି ଗୋଟେଇଛି।
ଛିତରା ହେଇଯାଉଛି ପଡ଼ିକି।
ସାଙ୍ଗମାନେ ଦେଖନ୍ତୁ, ବର୍ଷା ଆସିଲାଣି। ଇସ୍ ରେ ବାବାରେ, ମୋ ପୁଅ ଧଇଲା କ୍ୟାଚ୍ ତା କହୁନା। ଯାଇକି ଲୁଗାପଟା ତୋଳିଆ, ବର୍ଷା ଆସିଲାଣି। ଆଉ ଦହି ସତରେ ଫେରିକି ପଳେଇଲା? କୋଉଠୁ ଫେରିକି ଆସିଲା? ହେଁ, କୋଉଠୁ କିନା?
ଦୋକାନ ସଜ ହଉଛି, ସାଇକେଲ ସଜ ହଉଛି।
ଷ୍ଟେଟ୍ ବ୍ୟାଙ୍କ ପାଖରେ ମିଳିବ, ତୁ ଯା।
ହେତେ ଆଡୁ ନୁହଁ, ଏଇ ତା ପାଖରେ କିନା ମିଳିବ। ସାଇକେଲ ସଜ ହଉଛି, ତା ସଜ ଦୋକାନଟା ସେଇନି, ତାକୁ ଖୋଜିବ, ସେ ରଖିଛି, ସେ ରଖିଛି। ହଁ, ଏଇଠି ଏଇଠି ଏଇଠି।
ମୋ ପିଲା, ମୋ ପିଲା ପଡ଼ିବନି, କଣ ହଉଛ?
ଏ ସାଇକେଲ ବି ସମ୍ଭାଳି ପାରୁନଥିବ ତା ଓଜନ।
ନାଇଁ, ବାଲି ଗାତ ହେଇଯାଇଛି ତ ଗାତରେ।
ଏତେ ବୋଲ ବମ୍ ଲୋକ ଆସିଛନ୍ତି, ଖାଲି ପାଟି ଶୁଣି ଶୁଣି ମଣିଷ।
ପାଟି ଶୁଣୁଛନ୍ତି। ପୁଣି ଆମର ଏ ଟିକେ ମାଟି ରୋଳିଆ।
ଖାଲି ଗହଳି। କୋତରା କଥା କଣ? ଏତେ ଗହଳି କରି ଯାଉଛନ୍ତି, ଶୁଣିବାକୁ ଭଲ ଲାଗୁନି। ହାତରେ ଲାଗି ତାତିଛି।
ଥଣ୍ଡା ହବନି।
ନା, ଯାହାର ଯାହା ଟିକେ ଥୋଇଦେବେ, ଜାଗା ନାହିଁ ଥୋଇବାକୁ, ଦେଖୁନ। ସମସ୍ତଙ୍କ ଖଲି କଦଳୀ ପତ୍ର ଗୁଡ଼ା ପଡୁଛି ନା, ବଡ ବଡ ଗୁଡ଼ା ନା ମୁଁ ସମସ୍ତଙ୍କର ବଡ।
ତାପରେ ଚେଁ ଚେଁ ହଉଛି।
ତାତି ଯିବା, ସେଥିପାଇଁ ତାକୁ କହିଲି ଲାଗା, ନହେଲେ ଲାଚି ହେଇଯିବ ପାଟି।
ସେ ଲାଗିକି ଖାଇସାରିଲାଣି।
ବୋଉ ଭଜା ଲଗେଇଦେବି। ତ ସାଙ୍ଗମାନେ ଦେଖନ୍ତୁ, ଆମର ଚାଲିଛି ପଢ଼ାପଢ଼ି। ଆଉ ହଁ, ଅଛି।
ସେ ଆଜି ଢେର ହବ, ଆଜି ବହୁତ ହେଇଛି ତ ଢେର ହବ। ବଡ଼ ଖୁମ୍ପି ଟିକେ ବାଢ଼ିଦେବି, ଆଉ ଟିକେ ଡାଲମା ନେଇ ଆସିବି, ନେଇ ଆସିକି ବସି ପଡ଼ିବୁ ଖାଇବାକୁ। ଆଉ ଦେଖନ୍ତୁ ଆଜି ସବୁ କ'ଣ କ'ଣ ହେଇଛି ରୋଷେଇ। କଣ କର।
ଭାଇ
ସାଙ୍ଗମାନେ ଦେଖନ୍ତୁ, ଆଙ୍କର ତ ବୋଉ ମୋତେ ଦହିରେ ଲୁଣ ପକେଇଥିଲା କି? ପାଣି
ଛାତ ଉପରେ ଗୋଟେ ଦୁମ ଦୁମ ହଉଛି।
ଛାତ ଉପରେ ଦୁମୁ ଦୁମୁ ଗୋଟେ ହଉନି ଆଉ କଣ? ଦିନ ବେଳେ ଭୂତ ଭଳିଆ ଏ ପିଲା ଗୁଡ଼ାକ ବଢିଆ ଡରଉଛନ୍ତି, ଆଉ ଡରି ଯାଉଛନ୍ତି। ଆଉ ଘରୁ ତ ଡରିବୁ, ଯାଇକି ରହିବୁ ରୋଡରେ।
ଶୁଭୁନା।
ହଁ, କଣ ଏଇ ପଚୁଛି ଗୋଟା ତଳେ।
ସିଏ କହୁଛନ୍ତି ଛାତ ଉପରେ ଦୁମ ଦୁମ ହଉଛି।
ତ ସାଙ୍ଗମାନେ ଦେଖନ୍ତୁ, ଦହି, ପାମ୍ପଡ଼ ଆଉ ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି, ସୁନ୍ଦର ହେଇଛି ପଣସ ମଞ୍ଜି ଭଜା। ବୋଉ, ପଣସ ମଞ୍ଜି ଟିକେ ଚାଖିଲ।
କଣ ତାର ସୋରିଷ କଣ ପକେଇ?
ପଣସ ମଞ୍ଜି ଭଜା, ବାଇଗଣ ତ ଖାଉନୁ କାଇଁ? ଏଠିକି ଏଠିକି, ଆରେ ସେଠିକି କଣ ଯାଇଛୁ? ଏଠିକି ଆସ, ମୋ ଠିକି ଖାଇବୁ ତୁ। ସିଆଡ଼େ ଯାଇଛି ରେ। ସେଇଟା ଭାତଟା ଖାଲି ଖାଇବ। ଏଇଟା ବଡ଼ ଖୋଲିଟା ତ ତମ ପାଇଁ ପୁରୀ ବାଢ଼ୁଛି ନା ବୋଉ? ଖୋଲିକି ଘୁଞ୍ଚେଇ ହଉନି, ଫାଟିଯିବ ଯେମିତି ହଉଛି। ତ ସାଙ୍ଗମାନେ, ପାମ୍ପଡ଼, ଦହି, ଭେଣ୍ଡି ସିଝା, ବାଇଗଣ ଭଜା ଆଉ ଏ ଦହିରେ ଲୁଣ ପକେଇନ କିନ୍ତୁ ଖାଉଛି।
ଲୁଣ।
ବିଲକୁଲ ପକେଇ ନଥିଲ ବୋଉ? ବଡ଼ ଲୋକଙ୍କୁ ପଚାରିଲା, ପଚାରିକି କହୁଛୁ ଖାଇଲି। ଆମ ଗୋଟେ ଡାଲମା ଟିକେ ପକେଇଦବା। ରାମ, ଚକାମୁଣ୍ଡି କର। ନାଇଁ, ଯଦି ଗୋଡ଼ ଲମ୍ବେଇ ବସୁଛ, ତମ ଇଚ୍ଛା ହଉଛି ବସ, ବାକି ବାଗେଇକି ଭାତ ଖା। ଯଦି ଆଡ଼େ ସାଡ଼େ ହବୁ, ପିଠିକି ତତେଇ ତତେଇ ଦେବି ଯୋଡ଼ାଏ ଲେଖେଇ। ବହୁତ ଚିଲିବିଲି କରୁଛି, ସୀମା ବାହାର। ଖାଲି ଖେଳ, ଖାଲି ଟିଭି ଦେଖା, ଆଉ କିଛି ନାହିଁ। ହଁ, ଖା, ଏଠି ଖା ବାବା, ଏଠି ଖା।
ଭାଇ।
ଭାଇ ଆସିବନି, ତା ଭାଇ ଆସିନି ବୋଲି ସେ ଅନେଇ ବଇଛି। ସେ ଷ୍ଟେଜଟା ଖାଲି ପଡ଼ିଛି।
ସବୁ କଥାରେ ତା ଭାଇ।
ସବୁଥିରେ ତା ଭାଇ। ସେ ବାଡ଼ିଆ ବାଡ଼ି ମହାଭାରତ ଲାଗିବ, କିନ୍ତୁ ଭାଇ ନ ଆଇଲା ଯାକ ହବନି। ତା ତ ବନ୍ଦ କରି ଦେଖି ନମ ଉଠ। ରାମର ଫ୍ରେଣ୍ଡ।
କଣ?
ବହୁତ ବଢିଆ ଲାଗୁଛି ତ ଡାଲମା।
ଖାଉଛି ଖାଉଛି।
ଭାତ ଆଜି ଗଲା ସାଙ୍ଗମାନେ, ଏମିତିଆ ଖାଇବା। କଣ ହେଲା? ସାଙ୍ଗ କଣ କହିଲେ? ହୁଁ, କଣ କହିଲେ?
ଭାଇ ଜାଣିଛି ପଇସା।
ଭାଇ କେ ଜାଣେ? ତୁ ଇଏ କଥା ହେଲେ ଭାଇ ଜାଣିବ।
ଭିଡ଼ିଓ କଲ୍ କର, ଦେଖିବି।
କଣ ଦେଖିବ?
କଣ କରୁଛି?
କଣ କରୁଛୁ? ଆମେ ଭାତ ଖାଉଛୁ। ଭିଡ଼ିଓ କଲ୍ କରେ ତା ସାଙ୍ଗ, ଭିଡ଼ିଓ ତା ସାଙ୍ଗ କହୁଛି, ଭିଡ଼ିଓ କଲ୍ କରେ, ତତେ ଦେଖିବି ତୁ କଣ କରୁଛୁ। ସ୍କୁଲ ଖୋଲା ହେଲାଣି, ଭିଡ଼ିଓ କଲ୍ ଦେଖା ଦେଖି ଏବେ। ଦେଖନ୍ତୁ, ଖାଇଦେଲେ, ଆସିକି ଗଡ଼ି ପଡ଼ିଲେ। ମୁଁ ବି ଚାଲିଲି ଟିକେ ଗଡ଼ି ପଡ଼ିବି ତାଙ୍କ ସାଙ୍ଗେ, ରେଷ୍ଟ ନେଇଯିବି। ପୁଣି ଉଠିଲେ ଉପରଓଳି ପ୍ରବଳ କାମ। ଘଣ୍ଟେ ଦେଢ଼ ଘଣ୍ଟାଟେ ଖଣ୍ଡେ ରେଷ୍ଟ ନେଇକି ଖାଇସାରିକି ଟିକେ ଉଠି ପଡ଼ିଲେ ପୁଣି ଦୁନିଆ ବାହାର କାମ ପଡ଼ିଛି, ଆଜି ବହୁତ ଗୁଡ଼ିଏ କାମ ପଡ଼ିଛି। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଟିକେ ଏଇଠି ଏଣ୍ଡ କରିଦେଉଛି। ପୁଣି କାଲି ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ଆପଣଙ୍କ ସହ ଦେଖା ହେବି, ଢେର ସାରା କଥା ହେବି। ରହିଯାଉଛି, ବାଏ ବାଏ।